ଏ କୁଲି, କେତେ ଟଙ୍କା ହେଲା?
ଆଜ୍ଞା ବାବୁ,
କେତେ ଟଙ୍କା ହେଲା ତୋର?
100 ଟଙ୍କା ହେଲା ବାବୁ।
ଷ୍ଟେସନ ଠାରୁ ଏଠିକି 100 ଟଙ୍କା?
ଆଜ୍ଞା।
ଠିକ ଅଛି, ଏ ରଖ 100 ଟଙ୍କା।
ସମୟ ସୁଅରେ ହଜିଲା ଭଳି ଆଜି ସମସ୍ତେ ହଜି ଯାଇଛନ୍ତି। ମୋ ସୁଧା ସାଗର ପଟ୍ଟନାୟକ ଆଜି ଷ୍ଟେସନରେ କୁଲି କାମ କରୁଛି। ଦେଖାଯାଉ ତା ଭବିଷ୍ୟତ ତାକୁ କଣ ଦଉଛି।
ହେ ଭଗବାନ, ମୁଁ ଏବେ କଣ କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନି।
ଏଇ ଲୋକଟି ଭଲ ବୁଲୁଛି ନାଇଁ?
ପିଲାଟା 8 ଦିନ ହେଲା ଆଜକୁ ମୁହଁ ଆଖି ଖୋଲୁନି।
ଏ ପିଲାଟା ଭଲ କରୁଛି, କିନ୍ତୁ ଏଇ ଶଳା ହିରୋଟା ସବୁଠୁ ଫାଲତୁ,
ମୋ ପାଇଁ ରାତି ଆସୁନି ଯେ ମୋ ପାଇଁ କାଳ ଆସୁଛି।
ଖାଲି ଶଳା ପାଟି କରୁଛି, ତାର ଅଧା ବୟସ କଟିଗଲା।
ରାତି ହେଇଗଲେ ଏ ଷ୍ଟେସନରେ ମଦୁଆ ଲମ୍ପଟ ମାନଙ୍କର ଆଡାଟା ବଢି ଯାଉଛି। ଏ ରଗିଆ ପିଲାଟାକୁ ନେଇ ମୁଁ କୁଆଡ଼େ ଯିବି?
ଆଉ ଦି ଭାଇ ତିନିଟା ସେମିତି।
ଯାଉଛି ଏଇଠି ଶୋଇପଡ଼ିବି, ଆଉ ରାତି ପାଇଲେ ଦେଖିବି।
ଆପଣ କିଏ ବାବୁ?
ନଈ କୂଳଟା ଶୀତ ଲାଗୁଛି।
ଏ ଅନ୍ଧାର ରାତିରେ ମୁହଁକୁ ମୁହଁ ଦିଶୁନି।
ଠିକଣା ହଜେଇ ଦେଇଥିବା ମୁଁ ଗୋଟେ ଥୁଣ୍ଟା ବରଗଛ, ଖାଲି ଏଇ ଡାଳଟା ପାଇଁ ବଞ୍ଚିଛି ବାବୁ।
ଆପଣଙ୍କ ଘର କେଉଁଠି?
କହିଲି ତ, ମୁଁ ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି।
କୁଆଡ଼େ ଯାଉଛୁ
ବଞ୍ଚିବିନି ବାପା, ମୁଁ ଆଉ ବଞ୍ଚିବିନି। ମୋ ମୁଣ୍ଡ, ମୋ ଛାତି
ମୋ ରାଜାକୁ ଟିକେ ଦେଖନ୍ତୁ ବାବୁ, ମୋ ରାଜାକୁ ଟିକେ ଦେଖନ୍ତୁ।
ହେ ରାଜା, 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 ଆମ ରାଜା ଆଉ ନାହିଁ ଦାଦା।
କିଏ ବଳିତାର ଶଲା
ସରିଗଲା ରେ ସାଗର, ମୋ ସଂସାରଟା ସରିଗଲା।
ଲାଇଟ୍ ଆଗ ଲାଇଟ୍। ଆଉ 2 ମିନିଟ୍ ଅଛି।
ଖାଇବାକୁ ନ ପାଇ ମୋ ଛୋଟ ପିଲାଟା ଛଟପଟ ହୋଇ ମରିଗଲା। ଶେଷରେ ଏ ଧରମା ପଟ୍ଟନାୟକ ଦାନବୀର ହରିଶ୍ଚନ୍ଦ୍ର ସାଜି ଆଜି ତା ପୁଅଟାକୁ ଦାନ କରିଦେଲା।
ଲାଗିଛି ଖାଲି ଚେଞ୍ଜ ହବ।
ଆଉ ଦାଦା, ଆଉ କାନ୍ଦିଲେ କଣ ରାଜା ଫେରି ଆସିବ? ଚାଲ, ରାଜା ଶବକୁ ସତ୍କାର କରି ଘରକୁ ଫେରିଯିବା। ବୋଉର ଦିହ ଭୀଷଣ ଖରାପ।
ଆରେ, ରାଜାର ଶବକୁ ସଂସ୍କାର କରିବା କେମିତି? ମୋ ପାଖରେ ପଇସା ନାହିଁ।
ଦାଦା, ଏଇ ଷ୍ଟେସନରେ ଭିକ ମାଗି ଆମେ ରାଜାର ଶବକୁ ସତ୍କାର କରିବା।
ଆସ ଆସ।
ସମୟ ଫେରୁଛି ସତ ଭଉଣୀ, ଭାଗ୍ୟ ତ ଫେରୁଛି ଅନେକ ଦିନ। ଏଇତ ଜୀବନ, ଏଇ ଜୀବନ, ଏଇତ ଜୀବନ, ଏଇ
ଗଡ୍, ଏବେ ମୋ ମ୍ୟାରେଜଟା କଣ ହବ?
ମ୍ୟାରେଜ? ତୋ ଭଳି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀକୁ ମ୍ୟାରେଜ କରିବେ ଜୀବନ ଚୌଧୁରୀ?
ତାହେଲେ ମୁଁ ପୋଲିସରେ ଦେଇଦେବି।
ମନେ ପକା, ତମେ ଦିନେ କଲିକତା ସୁନାଗାଛି ଗାଁର ଗୋଟେ ବେଶ୍ୟା ଥିଲ। ଖାଲି ସେତିକି ନୁହେଁ, ମୁଁ ତମକୁ ଧୀରେନ ପଟ୍ଟନାୟକ ସହ କେବଳ ସ୍ତ୍ରୀର ଅଭିନୟ କରିବାକୁ କହିଥିଲି, କିନ୍ତୁ ତମେ ତା ସାଙ୍ଗରେ 8 ମାସ ହେଲା ଦୈନିକ ସମ୍ପର୍କ ରଖି ଆସୁଛ। କିନ୍ତୁ ତମ ଭଳି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀକୁ ମ୍ୟାରେଜ କରିବେ ଜୀବନ ଚୌଧୁରୀ?
ସେକେଣ୍ଡ ହ୍ୟାଣ୍ଡ ବୁଢ଼ୀ
ମାଇ ଡିୟର ଜୀବନ ଚୌଧୁରୀ, ବାରୁଦକୁ ପକେଟରେ ରଖି ନିଆଁ ସହିତ ଖେଳ ଖେଳୁଛ?
ତା ମାନେ ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ତମର ଅସଲ ମୁଖଟା ଏ ସମାଜ ଆଗରେ ମୁଁ ଜଣେଇଦେବି ଯେ ତମେ କେତେ ଡେଞ୍ଜର ମ୍ୟାନ୍।
ଓ ଧାରା, ଓ ମାଇ ସୁଇଟ୍ ଡାର୍ଲିଂ, ଏ ଜୀବନ
ତମେ ଆଜି ଧାରାର ଜୀବନରେ ଖେଳ ଖେଳିଛ, ମୁଁ ଆଜି ତମକୁ ବଦନାମ କରିଦେବି।
ତାପରେ ଭିଲାନଟା ନହେଲେ ତାର ଗହଣା
ଜାଲି ନୋଟ କାରବାର କରୁଛ ବୋଲି ପୋଲିସରେ ଦେଇଦେବି। ଆଉ ଏ ହୋଟେଲରେ ଝିଅମାନଙ୍କୁ ଆଣି ବେଶ୍ୟା କାମ କରାଉଛ, ଏଇ କଥା ବି ପୋଲିସରେ ଜଣେଇଦେବି।
ଏଇଟା ଆମ ଓଡ଼ିଶା, ଓଡ଼ିଶା।
ଭଲ ଲାଗେ। ଏଇଟା ଆମ ଓଡ଼ିଶାଟି।
ତମେ ଜୀବନ ଚୌଧୁରୀର ବଙ୍ଗଳାରୁ ଯାଇପାରିବନି। ଏ ଜୀବନ ଚୌଧୁରୀ ବଙ୍ଗଳାର ଚାରିକାନ୍ଥ ଭିତରେ ତମେ ହଜି ଯାଇଛ, ହଜି ଯାଇଛ। ମାନେ ତମେ ହଉଛ ଏ ଘରର ବୋହୂ, I mean bed partner Pranayini.
ଜୀବନ,
ହଁ ଧାରା, ତମକୁ ଜଷ୍ଟ ମୁଁ ଇଣ୍ଟରଭ୍ୟୁ କରୁଥିଲି। ଆରେ ତମେ ମୋ ଲାଇଫ ପାର୍ଟନର।
ରିଅଲି?
ପାଖକୁ ଆସ ଧାରା, ତମକୁ ପାଖକୁ ଚାପୁଡ଼ି ଧରି ଗୋଟେ ଗରମ ଗରମ କିସ୍ କରିଦିଏ।
ଓ ଜୀବନ, ତମେ ସତ କହୁଛ?
ପାଖକୁ ଆସ ଧାରା। ଆରେ ତୋଫାନ, ଏଇଟାକୁ ନେଇ ୟା ଦେହରେ ପେଟ୍ରୋଲ ଢାଳି ଥରେ ଚକଡ଼ା କରିଦିଅ ରେ। ହଁ ଶୁଣ, ଏ ଆତାଇଟାକୁ ସିକ୍ରେଟ ରୁମରେ ରଖିଦିଅ।
ଗୋଟେ ମାଛ ଥରେ ସପ୍ଲାଇ ହେଇସାରିଲା ପରେ ଆଉ ଗୋଟେ ମାଛ ଜାହ୍ନବୀ ଘରକୁ ସିଲ୍ ହେଇଛି, ସିଲ୍ ହେଇଛି।
ତାମାନେ ତମେ ପରା ମାଛ ବ୍ୟବସାୟୀ କରୁଛ ନା କଣ?
ଆରେ କେଉଁଠୁ ହେଇ ମାଛର ହିସାବ ରଖିବିନି ତ ଆଉ କଣ କରିବି, କଣ କରିବି?
ଛାଡ଼ ସେ କଥା, ସବୁ ଆମର ଫାଇନାଲ ହେଇଯାଇଛି। ଆଗ କହିଲେ ଆମର ମ୍ୟାରେଜ କୋଉଦିନ ହବ?
ମ୍ୟାରେଜ
ଆରେ ତମେ ଏମିତି ଖୁଣ୍ଟଟା ଭଳି ମ୍ୟାରେଜ କଣ କହୁଛ? ହଁ, ମ୍ୟାରେଜ କୋଉଦିନ ହବ?
ଏଇଟା ଆମ ଓଡ଼ିଶାଟି। ଆଚ୍ଛା କଥା ଦେବି, ତମେ କେବେ କଲିକତା ଯାଇଛ?
କଣ ହେଲା? କଲିକତା କେତେ ଥର ଯାଇଛି,
କଲିକତାରେ ମାଟି ପାତ୍ରରେ ଚା ପିଇଛ?
କେତେ ଥର ଚା ପିଇଛି,
ଆଉ ଚା ପିଇ ସାରିଲା ପରେ ସେ ପାତ୍ରକୁ କଣ କରାଯାଏ?
ଫୋପଡ଼ି ଦିଆଯାଏ।
ଠିକ ସେଇଆ, ତୋତେ ଫୋପଡ଼ାଟା ବାକି ଅଛି। ଆରେ ତୋତେ ପରା ଯମ ଡାକୁଛି, ଯିବୁନି? ଆରେ ଯାଉନୁ?
ତମେ ପରା ମତେ ମ୍ୟାରେଜ କରିବନି ଜମା। ତମେ ଆସିଛ, ମତେ କ୍ଷମା କର।
ଜନ୍ମ ତୋ ଭଳି ପାପିନୀକୁ କ୍ଷମା କରିଦେଲେ ମତେ ନର୍କରେ କୀଟ ହୋଇ ଦଣ୍ଡ ନେବାକୁ ପଡ଼ିବ। ତେଣୁ ମୁଁ ତତେ ଆଜି
ଏଇଟା ଠିକ ମାଇଲା, ସେଇ ମଲା ଆର ଦୁଇଟା ବାଜିଲା ରେ।
ଜୟ ତୋତେ ତ ନର୍କରୁ ହଟିଗଲା। ମୋ ସୁନା ଘର ଲୁବିବା ପାଇଁ ମୋ କପାଳ ମାରୁଛି କଳା ଚଣ୍ଡାଳୀ।
ଲଗାଇ ଲଗାଇ ଲାଗିଲା ଲାଗିଲା।
କୁଆଡ଼େ ଗଲାଣି ଯେ ଏ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଛୋଟ ପିଲାଟାକୁ ନେଇକି କୋଉଠି ରହିଲା କୋଉ ଗଲା କେଜାଣି। ସାଗରଟା ଆଜିକୁ 2 ଦିନ ହେଲାଣି କୁଆଡ଼େ ଗଲାଣି ଯେ ତାର ବି ଦେଖା ଦର୍ଶନ ନାହିଁ।
କେତେଟା ସିନ୍ ଗଲାଣି ଦେଖିକି ନାଇଁ ବା।
ବୁଢୀ ମଣିଷଟା, ମୁଁ ମରିଲି କି ବଞ୍ଚିଲି କାହାରି ବି ଟିକେ ଦେଖା ଦର୍ଶନ କି ଚିନ୍ତା ନାହିଁ।
ବୋଉ, ଦେଖିଲୁ କିଏ ଆସିଛନ୍ତି?
ଭାଉଜ।
ଧରମା, ଆରେ ଧରମା, ଏତେ ଦିନ ପରେ ତୋର ତୋ ଭାଉଜ କଥା ମନେ ପଡ଼ିଲା?
ନାଇଁ ଭାଉଜ, ତମେ ପୁରା ମୋ ମା। କୋଉ ପୁଅ କେବେ ତା ମାକୁ ଭୁଲି ପାରେ? ପରିସ୍ଥିତିରେ ପଡ଼ି ସିନା ଏ ଘରୁ ଛାଡ଼ି ଚାଲିଗଲି, ହେଲେ ସବୁଦିନ ତମରି ମୁହଁଟା ମୋ ଆଖି ଆଗରେ ନାଚି ଉଠିଲା। ଏଇ ଦେଖୁନ ଭାଉଜ, ଏଇ ମାଟିକୁ ଦେଖ,
ଦୟାକରି ବସିଯାଆନ୍ତୁ।
ଏ ମାଟି
ଚଳିତ ନାଟକର ଶେଷ ପାଇଁ ଆଉ ମୁଖ୍ୟ ଦୃଶ୍ୟ ବାକି ରହିଛି।
ତମ ପବିତ୍ର ପାଦ ଛୁଇଁଗଲାଣି ଭାଉଜ।
ଦୟାକରି ବସି ରୁହନ୍ତୁ।
ମୁଁ ଜାଣିଛି ରେ ଧରମା, ତା ମାକୁ ଭୁଲି ସେ କେବେ ରହିପାରିବନି। ସେଦିନ 1200 ବଢେଇର ଯେମିତି ଚନ୍ଦ୍ରଭାଗାରେ ଧରମା ବଢେଇ ଯେମିତି ସେ ଚନ୍ଦ୍ରଭାଗାକୁ ଡେଇଁ ପଡ଼ିଲା ଆଉ ତା ବାଡ଼ିର ବନକୋଳି ଖାଇବା ପାଇଁ।
ମା ମାନଙ୍କୁ ଅନୁରୋଧ, ଦୟାକରି ବସିଯାଆନ୍ତୁ। ଆଉ 3ଟି ସିନ୍ ବାକି ରହିଛି, ଦୟାକରି ବସି ରୁହନ୍ତୁ।
ଆଜି ଏ ଧରମା ତା ମାକୁ ଭେଟିବା ପାଇଁ ଚାଲି ଆସିଛି। ଆରେ ମୁଁ ଧରମା, ତୁ ତ ଆସିଲୁ, ଏ ସାଗର ତୁ ତ ଆସିଲୁ, ହେଲେ ମୋ ରାଜା କାଇଁ?
ସାଗର, ତୋ ବୋଉ କଣ ପଚାରୁଛି କରେ ସାଗର।
ଆମ ରାଜା ଆଉ ନାହିଁ ବୋଉ।
ନାଇଁ।
ହଁ ଭାଉଜ।
ଏଇ ଦେଖ ମୋ ରାଜା, ମୋ ରାଜା କେମିତି ମତେ ଡାକୁଛି। ଏ ବଡ ମା, ବଡ ମା ଲୋ, ଲୋ ବଡ ମା, ତୁ ମୋ ପାଖକୁ ଆ ଲୋ।
ହେଉଛି ଅକ୍ଟୋବର ମାସ 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଦିନ ଗୋଟିଏ ଗାନ୍ଧୀ ଜନ୍ମ ହୋଇଥିଲା ବେଳେ ଶହ ଶହ ଗାନ୍ଧୀ ମରିଛନ୍ତି। ଆଜକୁ 15 ବର୍ଷ ହେଲା ମୁଁ ଠିକ୍ ଏହି ଦିନ ଏହି ଜାଗାରେ ତୁମକୁ ଶ୍ରାଦ୍ଧ ପିଣ୍ଡ ଦେଇ ଆସୁଛି। ତୁମେ ସ୍ୱର୍ଗରେ ଥାଇ ମୋ ପିଣ୍ଡ ଗ୍ରହଣ କର। ଇଏ ତମେ କଣ କଲ ପାଗଳ ମଉସା? ମୋ ବାପାଙ୍କ ପିଣ୍ଡକୁ ତମେ କାହିଁକି ଖାଇଲ?
ପରିଚୟହୀନ ଅଲୋଡ଼ା ମଣିଷଟା ଆଜି ପର୍ଯ୍ୟନ୍ତର ପାଗଳର ଅଭିନୟ କରି ଆସୁଥିଲି, କିନ୍ତୁ ପ୍ରକୃତରେ ମୁଁ ପାଗଳ ନୁହେଁ। ଯାହା ପାଇଁ ପାଗଳର ଅଭିନୟ କରୁଥିଲି, ମୁଁ ବି ତାକୁ ଆଜି ମାରି ଦେଇଛି। ମୁଁ ଆଉ ପାଗଳ ହେବି କାହିଁକି? ଏବେ କଣ କରିବି କୁହ? ଭୋକ ସମ୍ଭାଳି ନ ପାରି ମୁଁ ଏ ଶ୍ରାଦ୍ଧ ପିଣ୍ଡକୁ ଖାଇନେଲି।
କିନ୍ତୁ ସେ ପିଣ୍ଡ ତ ମୋ ବାପାଙ୍କର ଥିଲା।
ହେଇଥାଇପାରେ ତମ ବାପାଙ୍କର।
ପୁଅ, ଯିଏ ମଲା ସିଏ ସଂସାରରୁ ଗଲା। ତମେ ଏଠୁ ଗଲା ପରେ ଏ ଖାଦ୍ୟକୁ କାଉ କୁକୁର ଖାଇଥାନ୍ତେ। ଭୋକ ସମ୍ଭାଳି ନ ପାରି ମୁଁ ଖାଇଦେଲି। ଏ ପୁଅ, ମୁଁ କଣ ଭୁଲ କଲି? ପୁଅ, ତମେ ସେଇ ପିଲା ନା ଯିଏ ଦିନେ ଅସହାୟ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ତାର ରକ୍ଷା କବଚ ସାଜିଥିଲା?
ହଁ ମଉସା, ମୁଁ ହେଉଛି ସେଇ ସରବ ସାହାଣୀ, ଯେଉଁ ଭଉଣୀ ପାଇଁ ମୁଁ ଆଜି ଅମଣିଷରୁ ମଣିଷ ପାଲଟି ଯାଇଛି।
ପୁଅ, ମୁଁ ତମକୁ ଗୋଟେ କଥା ପଚାରିବି।
ପଚାର ବାବା।
ହଁ ମଉସା, ପଚାରନ୍ତୁ।
ତମେ ତମ ବାପାକୁ ଶ୍ରାଦ୍ଧ ଦେଉଛ, ହେଲେ ମୁହଁରେ ଦାଢି ରଖିଛ, ଦେହରେ ପ୍ୟାଣ୍ଟ ସାର୍ଟ ପିନ୍ଧିଛ। ଏ ପୁଅ, ଏମିତି ଶ୍ରାଦ୍ଧ ଦିଆଯାଏନି ରେ ପୁଅ।
ଓହୋ ମଉସା, ବନ୍ଦ କର, ବନ୍ଦ କର। ଏ ସରବ ସାହାଣୀ ସବୁ କଥା ଅନ୍ଧବିଶ୍ୱାସ ଭାବେ। ମୋ ବାପା ମାଙ୍କର ମୃତ୍ୟୁ ଏପରି ହୋଇଛି ଯେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି।
କିଏ ତମ ବାପା? ଆଉ ସେ କେମିତି ମଲେ?
ଶୁଣିବ
ଆଉ ତାଙ୍କ ନାଁ କଣ?
ଶୁଣିବ ଶୁଣିବ ମଉସା, ଦୀର୍ଘ 15 ବର୍ଷ ତଳର ଇତିହାସଟା ଆଜି ମୋର ସବୁ କଥା ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି। ସେଦିନ ଥାଏ ଅକ୍ଟୋବର ମାସ 2 ତାରିଖ, ପବିତ୍ର ଗାନ୍ଧୀ ଜୟନ୍ତୀ। ସେଇଦିନ ଆମେ ସମସ୍ତେ ଘରେ ଶୋଇଥାଉ। ହଠାତ୍ ଆମ ଘରେ ନିଆଁ ଲାଗିଗଲା। ଆଉ ସେଇଦିନଟା ଆମ ଘରଟା ନିଆଁରେ ହୁ ହୁ ହେଇ ଜଳୁଥାଏ। ହଠାତ୍ ମୁଁ ଘରୁ ବାହାରି ଚାଲି ଆସିଲି। ଆଉ ନିଆଁ ଲିଭିଲା ପରେ ଯାଇ ଦେଖେ ତ ମୋ ବାପା ଭଉଣୀ କାହାରିକୁ ପାଇଲିନି। ସେଇଦିନଠାରୁ
ମୁଁ ତମକୁ ବହୁତ ଖୋଜିଲି ରେ, ବହୁତ ଖୋଜିଲି, ହେଲେ ସେ ପାଉଁଶ ଗୋଟାରୁ ପାଇଲି କେଇ ଖଣ୍ଡ ହାଡ଼। ଆରେ ଜାଣିଛୁ ଆମ ଘରେ କିଏ ନିଆଁ ଲଗେଇ ଦେଇଥିଲା? ତୋ ବୋଉ ସ୍ୱପ୍ନା। ମୁଁ ସତ କହୁଛି ରେ, ମୁଁ ତୋ ବାପା ସୁବ୍ରତ ସ୍ୱପ୍ନା।
ବାପା,
ମୋ ଯକ୍ଷ୍ମା ରୋଗଟା ବଢିବାରେ ଲାଗିଛି, ଜାଣିଛୁ? ବଢିବାରେ ଲାଗିଛି। ହେ ଚନ୍ଦନ, ତୁ ମୋର ଗୋଟେ କଥା ରଖିବୁ।
ହଉ ବାପା।
ଯୋଉ ଭଉଣୀ ହାତରେ ରାକ୍ଷୀ ବାନ୍ଧିଥିଲା, ଜୀବନ ଚୌକି ତା ପଛରେ ଲାଗି ଯାଇଛି।
ହେଲେ ବାପା,
ତାକୁ ତୁ ରକ୍ଷା କରିବୁ ରେ, ତାକୁ ତୁ ରକ୍ଷା କରିବୁ।
ହେଲେ ବାପା, ହେଲେ ବାପା, ସେ ଭଉଣୀ ଏବେ ମୋ ପାଖରେ ଅଛି।
ହେବ, ମୁଁ ଆଉ ବଞ୍ଚିବିନି ରେ। ମୋ ଯକ୍ଷ୍ମା ରୋଗଟା ବେଳକୁ ବେଳ ବଢିବାରେ ଲାଗିଛି। ଏ ଚନ୍ଦନ।
ବାପା, ତମେ ବଞ୍ଚି ଥାଉ ଥାଉ ମୁଁ ତୁମକୁ ଶ୍ରାଦ୍ଧ ପିଣ୍ଡ ଦେଇ ଆସୁଥିଲି, କିନ୍ତୁ ସେହି ଶ୍ରାଦ୍ଧ ପିଣ୍ଡକୁ ତୁମେ ବନ୍ଦ କରିପାରିଲନି। ଆସନ୍ତା ବର୍ଷ ଏହି ଅକ୍ଟୋବର ମାସ 2 ତାରିଖରେ ମୁଁ ତୁମକୁ ପୂର୍ବ ଭଳି ସେମିତି ଶ୍ରାଦ୍ଧ ପିଣ୍ଡ ଦେବି।
ଲଗେଇ ଲଗେଇ ଲାଗିଯାଅ, ଏଇଟା ଆମ ଓଡ଼ିଶା ଟିମ୍।
ଜଗନ୍ନାଥ ଛବି। ସତ କହ, ସତ କହ ମତେ,
ତମକୁ ଛୁଇଁଲା ବେଳେ ମୋ ଦେହର ରୁମ ରୁମ ଖାଲି ସତେଜ ହୋଇ ଉଠୁଛି।
ତୁମ ଭାଇ ରୋବୋଟ ସାକ୍ସେନା ନୁହଁ ତ?
ତୁମ ଭାଇ ଜୀବନ ନୁହଁ ତ?
ମୁଁ ତୋ ସ୍ତ୍ରୀ ମାଲି ପାଇଁ ଯୋଉ ପାପ କରିଛି, ମୁଁ ନିଜେ ପ୍ରାୟଶ୍ଚିତ କରିବି। ହଁ, ମୁଁ ନିଜେ ପ୍ରାୟଶ୍ଚିତ କରିବି।
ଆବେ ଶଳା, ଗଙ୍ଗା କୁଆଡ଼େ ଯାଉଛ? ମୂଳଟା ସିନା ଚାଲିଗଲା, ହେଲେ ଚେର ଗୁଡାକ ବା ଅଛ।
ତମେ ସେ ଦି ଜଣଙ୍କ ମର୍ଡର କରିଦେଲ।
ଭଉଣୀ, ତୋତେ ପରା ଥରେ କହିଥିଲି, ଦରକାର ପଡ଼ିଲେ ସରୋଜ ଶାଳୀ ତା ଜୀବନ ଦେଇଦେବ ବୋଲି। ଏଇ ନେ ଲୋ ଭଉଣୀ, ତୋ ରାକ୍ଷୀର ପାଉଣା।